ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଛି। ତେବେ ଅଗ୍ନିଶମ ବାହିନୀ କେତେ ପ୍ରସ୍ତୁତ ରହିଛି ସେ ନେଇ ଅଗ୍ନିଶମ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ଜିଲ୍ଲା ପ୍ରତିନିଧି ସୁରେନ୍ଦ୍ର ସାମଲ।
ବାତ୍ୟା ଦାନାକୁ ନେଇକି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବାବେଳେ ଏବଂ ଏହା ସହିତ ଯେଉଁ ରହିଛନ୍ତି ବିଭିନ୍ନ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। କାରଣ ଗତକାଲି ଯଦି କହିବା, ଗତକାଲି ମଧ୍ୟ ପ୍ରଶାସନ ପକ୍ଷରୁ ଏକ ବୈଠକ ମଧ୍ୟ ପ୍ରସ୍ତୁତ ବୈଠକ ମଧ୍ୟ ବସିଥିଲା, ଯେଉଁଥିରେ ସମସ୍ତ ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି ଏବଂ ସମସ୍ତ ଆଲର୍ଟମେଣ୍ଟ ମଧ୍ୟ ରହିବା ପାଇଁ ପ୍ରସ୍ତୁତ ମାନେ ସମସ୍ତ ନିର୍ଦ୍ଦେଶ ଦିଆଯାଇଛି। ଯଦି ଅନ୍ୟପଟେ ଯଦି ଆମେ କହିବା, ଯେଉଁ ଅଗ୍ନିଶମ ବିଭାଗ ମଧ୍ୟ ରହିଛି ଯାଜପୁର, ସେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବା, କାରଣ ଏ ହେଉଛି ଯାଜପୁର ଯେଉଁ ରହିଛି ଟାଉନର ବର୍ତ୍ତମାନ ହେଡ଼କ୍ୱାର୍ଟର ଯେଉଁ ରହିଛି ଅଗ୍ନିଶମ ବିଭାଗର ଆମେ ଦେଖାଉଛୁ ଦୃଶ୍ୟ, ଯେଉଁଠିକି ସମସ୍ତ ଅଧିକାରୀ ଏବଂ ଅଗ୍ନିଶମ ଅଧିକାରୀ ଏବଂ କର୍ମଚାରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କର ଯେଉଁ ରହିଛି ଯେଉଁ ଯନ୍ତ୍ରପାତି ରହିଛି ତାହା ମଧ୍ୟ ସବୁ ପ୍ରସ୍ତୁତ ରଖାଯାଇଛି। ତେବେ କେତୋଟି ଟିମ୍ ନିୟୋଜିତ କରାଯାଇଛି ଏବଂ ଯେହେତୁ ବାତ୍ୟା ଦାନାକୁ ନେଇକି ବର୍ତ୍ତମାନ ଆଲର୍ଟମେଣ୍ଟ କରାଯାଇଛି, ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଦେଖିବେ ବର୍ତ୍ତମାନ ଯେହେତୁ ବାତ୍ୟା ଦାନା ଆସୁଛି, ତା ପୂର୍ବରୁ ମଧ୍ୟ ପ୍ରସ୍ତୁତ କରିବା ରଖିବା ପାଇଁ ମଧ୍ୟ ଆପଣମାନଙ୍କୁ ନିର୍ଦ୍ଦେଶ ଆସିଛି, ତ କିଭଳି ଭାବରେ କେତୋଟି ଟିମ୍ ନିୟୋଜିତ କରାଯାଇଛି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ, ଆମର ଯାଜପୁର ଜିଲ୍ଲାରେ 12ଟି ଦମକଳ କେନ୍ଦ୍ର ଅଛି। ଆଉ 12ଟି ଦମକଳ କେନ୍ଦ୍ରରେ 12ଟି ଟିମ୍ ମଧ୍ୟ କରାଯାଇଛି। ଆଉ ସେଥିମଧ୍ୟରୁ ଯାଜପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ଏକ୍ସଟ୍ରା ଗୋଟିଏ ଟିମ୍ ଆମେ ସଜାଗ କରି ରଖିଛୁ, ଯାହାକି ଟୋଟାଲି ଆମେ 13ଟି ଟିମ୍ କରି ରଖିଛୁ। ଯେକୌଣସି ମୁହୂର୍ତ୍ତରେ ବାତ୍ୟା ଦାନା ଯେଉଁ ଆସୁଛି, କିଛି ଯଦି ଅସୁବିଧା ହୁଏ, କିଛି ଯଦି ଇନସିଡେଣ୍ଟ ହୁଏ, ତେବେ ତାହେଲେ ବିଭିନ୍ନ ପ୍ରକାର ଆମର ଯନ୍ତ୍ରପାତି ଅଛି। ଉକ୍ତ ସାହାଯ୍ୟରେ ଆମେ ଗଛକୁ କାଟି ଦେଇପାରିବା। ଯଦି ଆମର ଘର ଯଦି ପଡ଼ିଯାଏ, କଂକ୍ରିଟ କଟରେ ତାକୁ କାଟି ବାହାର କରି ଲୋକକୁ ଉଦ୍ଧାର କରିବା। ଲୋକ ଯଦି ବନ୍ୟାରେ ଭାସିଯାଆନ୍ତି କିମ୍ବା ବୁଡ଼ିଯାଆନ୍ତି, ତେବେ ତାହେଲେ ବୋଟ୍ ଲଗେଇ ବୋଟ୍ ଦ୍ୱାରା ନଦୀ ଯାଇ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହ ଆମେ ଲୋକକୁ ଉଦ୍ଧାର କରିପାରିବୁ ଇତ୍ୟାଦି ବିଭିନ୍ନ ପ୍ରକାର ଯନ୍ତ୍ର ଅଛି। ତା ସହିତ ଆମର ଯଦି ବିଜୁଳି ଚାଲିଯାଏ, ସେ ସକାଶେ ଆମେ ଆସ୍କା ଲାଇଟ୍ର ମଧ୍ୟ ବନ୍ଦୋବସ୍ତ କରୁଛୁ। ଇତ୍ୟାଦି ସାମଗ୍ରୀ ସବୁ ଉପସ୍ଥିତ ଅଛି।
ଆମେ ତ ସବୁବେଳେ ସଜାଗ ଅଛୁ। ଯେହେତୁ ଦାନା ବାତ୍ୟା ଆସୁଛି, ଆମେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆମର ସମସ୍ତ ଉପକରଣ ବି ଆମ ପାଖରେ ରଖାଯାଇଛି। ଆମେ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଭାବରେ ଅଛୁ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ବାତ୍ୟା ଆସିନାହିଁ କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣଙ୍କୁ ପ୍ରସ୍ତୁତ କରାଯାଉଛି, ଯେହେତୁ ଆଗକୁ ବାତ୍ୟା ଆସୁଛି, ତେଣୁ ଏଇ ପ୍ରସ୍ତୁତ ନେଇକି ଏବଂ ଲୋକଙ୍କୁ କେମିତି କ'ଣ କହିବେ, କେମିତି ସତର୍କ?
ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି କହିବା ପାଇଁ ଚାହିଁବି ଜନସାଧାରଣମାନଙ୍କୁ କି କେହି ଭୟଭୀତ ହେବା ଦରକାର ନାହିଁ। ବାତ୍ୟା ଆମ ଓଡ଼ିଶା ପାଇଁ ଏଇଟା ନୂଆ ନୁହଁ। ବହୁତ ବିପର୍ଯ୍ୟୟର ଆମେ ଫାଷ୍ଟ ବି ସାମ୍ନା କରି ଆସିଛୁ, ସୁଚାରୁ ରୂପେ ଲୋକଙ୍କୁ ସେବା ଦେଇ ଆସିଛୁ। ଏବେ ବି ଯେତେ ବଡ଼ ବାତ୍ୟା ଆସୁ, ଆମେ ତାକୁ ଲୋକଙ୍କୁ ସେବା ଦେଇପାରିବୁ। ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଲୋକଙ୍କୁ ମଧ୍ୟ ଭୟଭୀତ ନ ହେବା ପାଇଁ ମଧ୍ୟ କୁହାଯାଉଛି, ଅନୁରୋଧ କରାଯାଉଛି, କାରଣ ସମସ୍ତେ ଏବେ ମଧ୍ୟ ସଜାଗ ଅଛନ୍ତି ଯେ କିଭଳି ଭାବରେ ବାତ୍ୟା ଯେଉଁ ଦାନା ରହିଛି ତାକୁ କେମିତି ମୁକାବିଲା କରିବେ ଏବଂ ତା'ର କିଭଳି ଭାବରେ ତାକୁ ଜିରୋ କାଜୁଆଲିଟି କରାଯିବ, ତାହା ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଟିକେ ଆମେ ଦୃଶ୍ୟ ଦେଖିବା, କାରଣ ଏଠି ସମସ୍ତ ପ୍ରକାର ଯେଉଁ ରହିଛି ତାଙ୍କର ଆସ୍କା ଲାଇଟ୍ କଥା କୁହନ୍ତୁ, ଯେଉଁ ଗଛ କଟର ଯେଉଁ ରହିଛି ମେସିନ୍ ମଧ୍ୟ ଅଛି, ତାର ମଧ୍ୟ ରଖାଯାଇଛି ଏବଂ ବୋଟ୍ ମଧ୍ୟ ରହିଛି ଏବଂ ଯେଉଁ ବିଭିନ୍ନ ତାର ସାମଗ୍ରୀ ମଧ୍ୟ ରହିଛି ଯେ କିଭଳି ଭାବରେ ଏ ବାତ୍ୟା ଦାନାର ମୁକାବିଲା ହେବ ଏବଂ କିଭଳି ଲୋକମାନେ ସମସ୍ୟା ନ ଭୋଗିବେ, ତା ପୂର୍ବରୁ ମଧ୍ୟ ସେମାନେ ସବୁ ପ୍ରକାର ପ୍ରସ୍ତୁତ ମଧ୍ୟ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ କରାଯାଇଛି। ଯଦି କହିବା ଜିଲ୍ଲାରେ 12ଟି ଯେଉଁ ରହିଛି ଷ୍ଟେସନ, ତାହା ମଧ୍ୟ ସବୁ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ମୋଟାମୋଟି କହିବାକୁ ଗଲେ 13ଟି ଟିମ୍ ଯେଉଁ ରହିଛି, 13ଟି ଟିମ୍ ପୁରା ପ୍ରସ୍ତୁତ ରହିଛି ଏ ବାତ୍ୟା ଦାନାକୁ ନେଇକି କିଭଳି ଭାବରେ ଜିରୋ କାଜୁଆଲିଟି କରାଯିବ ତାକୁ ମଧ୍ୟ ଆଖି ଆଗରେ ରଖାଇକି ଏଭଳି ଏକ ବ୍ୟବସ୍ଥା କରାଯାଇଛି ଏବଂ କେଉଁଭଳି ଭାବରେ ଯେ କୌଣସି ପ୍ରକାର ସମସ୍ୟା ନ ହେବ ଏବଂ କିଭଳି ଭାବରେ ଲୋକମାନେ ହଇରାଣ ନ ହେବେ ତାହା ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଅଗ୍ନିଶମ ବିଭାଗ, କାରଣ ଜିଲ୍ଲା ପ୍ରଶାସନ ଯେହେତୁ ଯାଜପୁରକୁ ଆଲର୍ଟ କରାଯାଇଛି, ତେଣୁ ଯାଜପୁର ଜିଲ୍ଲା ମଧ୍ୟ ଜିଲ୍ଲାପାଳ ମଧ୍ୟ ନିଜେ ଏ ଯେଉଁ ବୈଠକ କରିଥିଲେ ଏବଂ ସମସ୍ତଙ୍କୁ ସତର୍କ କରାଯାଇଛି ଯେ କିଭଳି ଭାବରେ ଯେଉଁ ତଳୁଆ ଲୋକ ରହୁଛନ୍ତି ତାକୁ ମଧ୍ୟ କେମିତି ସ୍ଥାନାନ୍ତରିତ କରାଯିବ। ଏବଂ ବଡ଼ କଥା ହେଉଛି ଏ ବାତ୍ୟା ସମୟରେ ଅନେକ ଗଛ ଏବଂ ଗଛ ପଡ଼ିଥାଏ ରାସ୍ତା ଉପରେ ଏବଂ ଘର ଦ୍ୱାର ମଧ୍ୟ ଭାଙ୍ଗିଥାଏ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।